ରାଜ୍ୟରେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଗଠନ ହେବ ଷ୍ଟେଟ୍ ଆଡଭାଇଜାରୀ କାଉନସିଲ୍। ଏହି ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଦିଗହରା। ବିରୋଧୀ ବିଜେପି ପକ୍ଷରୁ ଅଣାଯାଇଥିବା ମୁଲତବୀ ନୋଟିସ୍ ଆଲୋଚନାରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। କିଭଳି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଦିଗହରା ହେଉଛି, ସେ ନେଇ ସରକାରଙ୍କୁ ସମାଲୋଚନା କରିଥିଲେ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, 2000 ମସିହାରେ ରାଜ୍ୟରେ ଶିକ୍ଷା ବିଭାଗର ବଜେଟ୍ ଥିଲା 1303 କୋଟି ଟଙ୍କା। ବର୍ତ୍ତମାନ ଏହା 16,497 କୋଟି ଟଙ୍କାରେ ପହଞ୍ଚିଛି। ମନ୍ତ୍ରୀ କହିଛନ୍ତି, 91% ପିଲା ସରକାରୀ ସ୍କୁଲରେ ପଢ଼ୁଥିବା ବେଳେ ଡ୍ରପ୍ ଆଉଟ୍ ହାର 8.94%। ରାଜ୍ୟରେ ଯେଉଁ 966ଟି ସ୍କୁଲ ବନ୍ଦ ହୋଇଛି, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ପ୍ରସ୍ତାବ ଦେଲେ ସ୍କୁଲ ଖୋଲିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ହାର ହ୍ରାସ ପାଇଛି। ଚଳିତ ବର୍ଷରୁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି, ଓଡ଼ିଆ ଭାଷାବୃତ୍ତି ଏବଂ ବେଷ୍ଟ ସ୍କୁଲ ବୃତ୍ତି ପ୍ରଦାନ କରାଯାଉଛି ବୋଲି ମୁଲତବୀ ଆଲୋଚନା ବେଳେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।